ଆଜି ଆମେରିକାରେ ଏଭଳି ଗାଇଡ୍ଲାଇନ୍ ଜାରି କରିଛି Center for Disease Control and Prevention, CDC। ଯେଉଁମାନେ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଛନ୍ତି, ସେମାନେ ଘର ଭିତରେ ଏପରିକି ଘର ବାହାରେ କିମ୍ବା ଗହଳି ସ୍ଥାନରେ ମଧ୍ୟ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବାହାରେ ହେଉଥିବା ଯେକୌଣସି କାର୍ଯ୍ୟକ୍ରମରେ ବିନା ସାମାଜିକ ଦୂରତା ପାଳନ କରି ଭାଗ ନେଇପାରିବେ ବୋଲି ସିଡିସିର ନିର୍ଦ୍ଦେଶକ କହିଛନ୍ତି। ଯଦି ଜଣେ ଟିକାର ପୁରା ଡୋଜ୍ ଗ୍ରହଣ କରିସାରିଛି, ତେବେ ମହାମାରୀ ପାଇଁ ଅଟକିଥିବା କାମ ମଧ୍ୟ ଆରମ୍ଭ କରିପାରିବେ ବୋଲି ହ୍ୱାଇଟ୍ ହାଉସ୍ ବ୍ରିଫିଂ ବେଳେ ସୂଚନା ଦେଇଛନ୍ତି ସିଡିସିର ନିର୍ଦ୍ଦେଶକ। ତେବେ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ବିମାନ ବନ୍ଦର, ଷ୍ଟେସନ ଏବଂ ଅନ୍ୟ ସାଧାରଣ ପରିବହନ ବ୍ୟବସ୍ଥାରେ ଯାତାୟାତ କରୁଥିଲେ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ ବୋଲି ସିଡିସି ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଆଜି ଆମେରିକାରେ ଏଭଳି ଗାଇଡ୍ଲାଇନ୍ ଜାରି କରିଛି Center for Disease Control and Prevention, CDC। ଯେଉଁମାନେ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇସାରିଛନ୍ତି, ସେମାନେ ଘର ଭିତରେ ଏପରିକି ଘର ବାହାରେ କିମ୍ବା ଗହଳି ସ୍ଥାନରେ ମଧ୍ୟ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବାହାରେ ହେଉଥିବା ଯେକୌଣସି କାର୍ଯ୍ୟକ୍ରମରେ ବିନା ସାମାଜିକ ଦୂରତା ପାଳନ କରି ଭାଗ ନେଇପାରିବେ ବୋଲି ସିଡିସିର ନିର୍ଦ୍ଦେଶକ କହିଛନ୍ତି। ଯଦି ଜଣେ ଟିକାର ପୁରା ଡୋଜ୍ ଗ୍ରହଣ କରିସାରିଛି, ତେବେ ମହାମାରୀ ପାଇଁ ଅଟକିଥିବା କାମ ମଧ୍ୟ ଆରମ୍ଭ କରିପାରିବେ ବୋଲି ହ୍ୱାଇଟ୍ ହାଉସ୍ ବ୍ରିଫିଂ ବେଳେ ସୂଚନା ଦେଇଛନ୍ତି ସିଡିସିର ନିର୍ଦ୍ଦେଶକ। ତେବେ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ବିମାନ ବନ୍ଦର, ଷ୍ଟେସନ ଏବଂ ଅନ୍ୟ ସାଧାରଣ ପରିବହନ ବ୍ୟବସ୍ଥାରେ ଯାତାୟାତ କରୁଥିଲେ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ ବୋଲି ସିଡିସି ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି।